24 ବର୍ଷର ବିଜେଡି ଶାସନ ପରେ ପରେ 2 ବର୍ଷର ଲୋକଙ୍କ ସରକାର କହୁଥିବା ବିଜେପି ଶାସନରେ ନିର୍ମାଣ ହୋଇପାରିଲାନି କଲଭର୍ଟଟିଏ। ବେଲଜ୍ୟା ନେତାଙ୍କ କ୍ରୀତଦାସ ପ୍ରଥାରେ କବିସୂର୍ଯ୍ୟନଗରରେ ଚାଲିଛି ଶାସନ। ମାଟି ପ୍ରତି ଦରଦ ନଥିବାରୁ ଆଜି ବିପଦ ମଣୁଛନ୍ତି ସହରବାସୀ। ବିଜେଡି ଶାସନରେ ଲୋକେ ଅତିଷ୍ଠ ହୋଇ ବିକଳ୍ପ ଶାସନ ଆଣିବା ପରେ ବିଜେପି ନେତୃତ୍ୱ କବିସୂର୍ଯ୍ୟନଗରବାସୀଙ୍କୁ ପ୍ରତାରଣା କରୁଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌର ପରିଷଦ 10 ନମ୍ବର ୱାର୍ଡ ଭେଙ୍କଟେଶ୍ୱର ସାହି କଲଭର୍ଟ ଘଟଣା। ବର୍ଷ ବର୍ଷ ଧରି ଭାଙ୍ଗି ପଡ଼ିଥିବା ବିପଦ ସଂକୁଳ କଲଭର୍ଟକୁ ସାହି ବାସିନ୍ଦା ନିର୍ମାଣ କରିବା ପରେ ସରକାରୀ କଳର କଳା ମୁହଁ ପଦାରେ ପଡ଼ିଛି। ନେତୃତ୍ୱ ସଙ୍କଟରେ ଥିବା ବିବାଦୀୟ ପୌର ପରିଷଦ କୁରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଅଚଳ କରିବାକୁ ବିଧାୟକଙ୍କ ଗୋଟି ଚାଳନାରେ ଉନ୍ନୟନ କାର୍ଯ୍ୟ ବନ୍ଦ ରହିଥିବା କୁହାଯାଉଥିବା ବେଳେ ସାଧାରଣ କଲଭର୍ଟ ନିର୍ମାଣ ପାଇଁ ଆନ୍ତରିକତା ନଥିବା ଅଭିଯୋଗ କରି ଗତକାଲି ସାହି ବାସିନ୍ଦାମାନେ ନିଜ ଶ୍ରମରେ କଲଭର୍ଟ ନିର୍ମାଣ କରିଥିବା ଘଟଣା ଲୋକଙ୍କ ସରକାର ପ୍ରତି ଉପହାସ ହୋଇଛି। ଯାହା ସୂଚନା ମିଳିଛି, ବିଜେପି ସରକାରକୁ ଆସିବାର 2 ବର୍ଷ ପରେ ବି କବିସୂର୍ଯ୍ୟନଗରରେ ଝୁଡ଼ିଏ ମାଟି ପଡ଼ିନଥିବା କବିସୂର୍ଯ୍ୟନଗର ଅଞ୍ଚଳର ବଡ଼ ଦୁର୍ଭାଗ୍ୟ ବୋଲି ଲୋକେ କହିଲେଣି। Bureau report, viral news.